ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ଜୟ ସତ୍ୟ ସନାତନ ଜୟ ଶିଶୁ ଅନନ୍ତ ରାଜା ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଠାକୁର ଅଭିରାମ ଗୋଟିଏ ସୁନ୍ଦର କଥା କହିଲେ, ଆମର ଗୋତ୍ର ହେଉଛନ୍ତି ଜଣେ ଋଷି। ଇଏ କଥାଟା ଅନେକ ଜାଣନ୍ତି ନାହିଁ। ଆମେ ଯେଉଁ ଗୋତ୍ର ଉଚ୍ଚାରଣ କରୁଛୁ କି ଯେତେବେଳେ ନନାମାନେ ବା ବ୍ରାହ୍ମଣମାନେ ଯେତେବେଳେ ଆମର କୌଣସି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରଥମେ ପଚାରୁଛନ୍ତି ତମ ଗୋତ୍ର କ'ଣ? ତେଣୁ ଗୋତ୍ରଟି ଆମେ ଯାହା କହିବା ସେଇଠି ଆମକୁ ଜାଣିବାକୁ ହେବ ଆମେ ହେଉଛୁ ଜଣେ ଋଷିର ସନ୍ତାନ। ସେଇଠୁ ଆମ ପରମ୍ପରାଟା ଗଢ଼ିଛି। ତା ପୂର୍ବରୁ ଥିବ, କିନ୍ତୁ ସେଇ ଋଷିଙ୍କୁ ଆମେ ସମର୍ପଣ କରିଛୁ। ତେଣୁ ପ୍ରତ୍ୟେକ ଦିନ ଜଣେ ନିଜର ଗୋତ୍ରକୁ ପ୍ରଣାମ ଜଣେଇଲେ ବହୁତ ଭଲ। ଯେତେବେଳେ ଠାକୁର ଅଭିରାମଙ୍କର କଥା ସେ କହୁଛନ୍ତି, ଯେତେବେଳେ ଆମେ ଜାଣିବା, ପରସ୍ପର ଜାଣିବା ଯେ ଆମେ ସମସ୍ତେ ଜଣେ ଜଣେ ଋଷିଙ୍କର ସନ୍ତାନ ବା ସନ୍ତତି, ସେତେବେଳେ ଆମ ଭିତରେ ଥିବା ଅନେକଟା ଭେଦଭାବ ମଧ୍ୟ କମିଯିବ। କିନ୍ତୁ ପ୍ରକୃତରେ ଜାଣିଲା ପରେ ମଧ୍ୟ ଭେଦଭାବ ରହିଛି, ରହିବ। କିନ୍ତୁ ଗୋଟେ ଆମେ ଜାଣିବା ଯେ ଆମେ ତ ସମସ୍ତେ ଜଣେ ଜଣେ ଋଷିଙ୍କର ସନ୍ତାନ, ଏତିକି କଥା ଆମକୁ ମନେ ରଖିବାକୁ ପଡ଼ିବ। ବସୁଧୈବ କୁଟୁମ୍ବକମ୍, ଇଏ କଥା ଯଦି ଆମକୁ ଚିନ୍ତା କରିବାକୁ ପଡ଼ିବ, ହେଲେ ବସୁଧୈବ କୁଟୁମ୍ବକମ୍ କହିଲେ ସମଗ୍ର ପୃଥିବୀ ଆମେ ଗୋଟିଏ ପରିବାର। ଆମେ ସିନା ଗୋତ୍ରକୁ ମାନୁଛୁ, ମୁସଲମାନ ଭାଇମାନେ କ'ଣ ମାନୁଛନ୍ତି?
ଇଂରେଜ ଭାଇମାନେ କ'ଣ ମାନୁଛନ୍ତି? ଖ୍ରୀଷ୍ଟିଆନ ଭାଇମାନେ କ'ଣ ମାନୁଛନ୍ତି? ତେଣୁ ଇଏ କଥା କେବେ ସମ୍ଭବ ହେବନି। କିନ୍ତୁ ହିନ୍ଦୁମାନଙ୍କର ମାନେ ହିନ୍ଦୁମାନଙ୍କର ଯେଉଁ ଦାୟାଦମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଆନ୍ତରିକତା ଜନ୍ମ ନେବ। ଏଇ ଗତକାଲି କି ପରଦିନ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗାଈକୁ ମା ବୋଲି କହିଲେ। ତା ପାଇଁ ଗୋଟେ ରାଜନୀତି ବି ଆସିଲା। ଆମେ କାଲି ଟିଭିରେ ଦେଖୁଥିଲୁ। କାହିଁକି ଆସୁଛି ତା ବଳିଆ କହିପାରିବନି। ସେ ଜଣେ ହିନ୍ଦୁ, ହିନ୍ଦୁସ୍ତାନର ପ୍ରଧାନମନ୍ତ୍ରୀ, ସିଏ ହିନ୍ଦୁର ଭାବନାକୁ ନେଇକି ସେ କହିଛନ୍ତି ଗାଈ ହେଉଛି ମା। ଆଚ୍ଛା, ପ୍ରକୃତରେ ଗାଈ କ'ଣ ମା ନୁହେଁ କି? ସେ ପ୍ରଧାନମନ୍ତ୍ରୀ କୁହନ୍ତୁ ନ କୁହନ୍ତୁ, ଆମେ କ'ଣ ଭାବିବା? ଗାଈକୁ କାହିଁକି ମା କୁହାଯାଏ? ଆମେ କ'ଣ କେବଳ ଗାଈର କ୍ଷୀର ହିନ୍ଦୁ କେବଳ ଖାଏ? ସମସ୍ତେ ଗାଈ କ୍ଷୀର ପିଅନ୍ତି। ପ୍ରଥମେ ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ମାତୃସ୍ତନରୁ ସେ କ୍ଷୀର ଖାଏ। ତାପରେ କେଉଁ କ୍ଷୀର ଖାଏ? ଗାଈର କ୍ଷୀରକୁ ସେ ଖାଏ। ଆଜିକାଲି ଟ୍ରାକ୍ଟର ହେଇଗଲା, ହଳ ବୁଲିଲା, ଚାଷ ହେଲା। ଯେଉଁ ବଳଦମାନଙ୍କୁ ଆମେ ଆଜି ଅନାଦର କରିଛୁ ବା ଜନ୍ମ ହଉ ହଉ ବିକ୍ରି କରିଦେଉଛୁ, କିନ୍ତୁ ସେଇ ବଳଦମାନଙ୍କ ଦ୍ୱାରା ଚାଷ ହେଉଥିଲା, ଶଗଡ଼ ଗାଡ଼ି ଚାଲିଥିଲା। ଯେତେବେଳେ ଏତେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା, ଆମେ ବଳଦ ଗାଡ଼ିରେ ଯାଉଥିଲୁ। ଖାଲି ଗାଈ ବି ନୁହଁ, ମଇଁଷି ମଧ୍ୟ, ମଇଁଷିର କ୍ଷୀର ମଧ୍ୟ ସୁନ୍ଦର, ତାର ବି ଦହି, ତାର ବି ଛେନା। ଆମର କଥିତ ଅଛି ଯେ ମହାତ୍ମା ଗାନ୍ଧୀ ମଧ୍ୟ ସେ ଛେଳି କ୍ଷୀର ଖାଉଥିଲେ। ତେଣୁ ମା ପ୍ରକୃତରେ ଗାଈ, ସେ ଭାବନାଟା ଆମ ଭିତରେ ହିନ୍ଦୁମାନଙ୍କ ଭିତରେ ଥିଲେ ବି ସେ ବି ଗୋଳମାଳିଆ ହେଇକିରି ଅଛି। ଯଦି ସେମାନେ ପ୍ରକୃତରେ ଗୋରକ୍ଷାକୁ ବା ଗୋମାତାକୁ ପ୍ରକୃତରେ ସେମାନେ ମା ବୋଲି ଭାବୁଥାନ୍ତେ, ବଳଦକୁ ବାପା ବୋଲି ଭାବୁଥାନ୍ତେ, ତାହେଲେ ଅଳ୍ପ ପଇସା ପାଇଁ ସିଏ ଗାଈ ବଳଦକୁ ବିକ୍ରି କରିନଥାନ୍ତେ। ଗାଈର ଗୋବର ସୁନ୍ଦର ସାର, ଗୋବରରେ ଗ୍ୟାସ୍ ହୁଏ, ମାନେ ଗୋବର ଗ୍ୟାସ୍, ତା ଦ୍ୱାରା ଇଲେକ୍ଟ୍ରି ଜଳେ, ପଙ୍ଖା ବୁଲେ, ରୋଷେଇ ବି ହେଇପାରିବ। ଗୋମୂତ୍ରରେ ତିଆରି ହୁଏ କୀଟନାଶକ ଔଷଧ। ଯଦି ଆମେ ଗୋଶାଳା କରି ଇଏ ସବୁକୁ ଯଦି ଆମେ ସଦ୍ବ୍ୟବହାର କରିପାରିବା, ସେ ହିନ୍ଦୁ ହୁଅନ୍ତୁ ବା ଅନ୍ୟ ଯେକୌଣସି ଧର୍ମାବଲମ୍ବୀ ଲୋକ ହୁଅନ୍ତୁ, ଆମେ ଯେତେବେଳେ ତାଠାରୁ କ୍ଷୀର ଖାଉଛୁ, ଦହି ଖାଉଛୁ, ଛେନା ଖାଉଛୁ, ଘିଅ ଖାଉଛୁ, ଆମେ ତାକୁ ମାର ସମ୍ମାନ ଦେବା ଉଚିତ, ସବୁ ଧର୍ମାବଲମ୍ବୀ ମାନେ। ଆଉ ଯିଏ ନଦେବେ ଆଉ ଆମେ ଆଉ କ'ଣ କରିବା? ଇଏ ହେଉଛି ଅଭିନ୍ନ ସୁନ୍ଦରଙ୍କର କଥାରୁ ମୁଁ କହିଲି। ସେ ଲେଖିଛନ୍ତି, ଏଣୁ ଋଷି ପୁତ୍ର ପୁତ୍ରୀଟି ସର୍ବ ଭାଇ ଭଉଣୀ ଦିନେ ବଛା ବଛି ହୋଇବ ଶୁଣ ଭକତ ଶ୍ରେଣୀ। ତ ସେ ତାଙ୍କର ଗୋଟେ ଭବିଷ୍ୟତ କଥା କହିଲେ, ଇଏ କଥା ଦିନେ ପ୍ରମାଣ ହେବ। ଇଏ ହେଉଛି ଅଭିରାମଙ୍କର କଥା।
ବାୟା କ'ଣ କହିଲେ, ଏଇ ଯେଉଁ ଗୋଗସ୍ଥ ବା ମଇଁଷି ଗୋଠର କଥା ବଳିଆ କହିଲା, ସେଇ କଥାକୁ ଲକ୍ଷ୍ୟ କରି ବା ସେଇ କଥାର ଗୋଟେ ଉଦାହରଣ ବାୟା ଦେଲେ। ନାମାଚାର୍ଯ୍ୟ ବାୟା ପ୍ରଚଣ୍ଡ ବୈଷ୍ଣବ ପ୍ରେମୀ, ପ୍ରଚଣ୍ଡ ନାମ ପ୍ରେମୀ, ପ୍ରଚଣ୍ଡ ସାଧୁ ପ୍ରେମୀ। ସିଏ କହିଲେ, ତାଙ୍କୁ ଜଣେ ପ୍ରଶ୍ନ ପଚାରିଲା, ଏକାଦଶୀରେ କ'ଣ ହରିଭଜନ ଉଜାଗର ରହିବା ଠିକ୍? ସେ କହିଲେ ହଁ, ଉଜାଗର ରହିବା ଠିକ୍, କିନ୍ତୁ ଉଜାଗର ରହିବ ଯେ ଭଗବତ କୀର୍ତ୍ତନ ଭଗବତ ନାମ କରିକିରି ଉଜାଗର ରହିବ। ଯଦି ବସିକିରି ଉଜାଗର ନାଁରେ ବସିକିରି ଯଦି ଘର ଦ୍ୱାର ସଂସାର କଥା ଗପସପ ହେଲ, ତାହେଲେ ସେ ଉଜାଗରର ମୂଲ୍ୟ କ'ଣ ଅଛି? ସେ ଉଜାଗର ରହିଲେ ଯା, ନ ରହିଲେ ସେୟା। ଆଉ ଜଣେ କହିଲେ ଯେ ମୁଁ ତୁଳସୀ ଟିକେ ନେବି। ବାବା କହିଲେ ତୁଳସୀ ନେଇ କ'ଣ କରିବ, ତାର କାରଣ କ'ଣ? ବୁଝେଇ ଦେଲେ, ଏଇ ଯେଉଁ ତୁଳସୀ ନଉଛ ତାକୁ ଗାଧେଇ ସାରିଲା ପରେ ଟିକିଏ ଟିକିଏ ପାଉଥିଲେ ପୁଣି ସେଇଟା ଗୋଟେ ତୁଳସୀକୁ ସବୁଦିନେ ସେବନ କରିବା ପାଇଁ ଗୋଟେ ଅଭ୍ୟାସରେ ପଡ଼ିବ। ତୁଳସୀ ଯେତେବେଳେ ତମେ ଗ୍ରହଣ କରିବ ସେତେବେଳେ ତମ ଭିତରେ ଗୋଟେ ନାରାୟଣଙ୍କ ପ୍ରତି ଭକ୍ତି ଭାବନା ସୃଷ୍ଟି ହେବ। ତେଣୁ ଗୋଟେ ମଣିଷର ଭଗବତ ଚିନ୍ତନ ବୃଦ୍ଧି ହେବ। ଏଇ କଥା କହିଲେ ସେ। ଏଇଠି ଗୋଟେ ପ୍ରଶ୍ନ ମଧ୍ୟ ମୋ ମନରେ ଆସେ, ତୁଳସୀ ଗୋଟିଏ ଔଷଧ ବୃକ୍ଷ, ତାର ମୂଳଠାରୁ ଅଗଯାକେ ସବୁ ଔଷଧ। ତୁଳସୀରୁ ମଧ୍ୟ ମେଡ଼ିସିନ ତିଆରି ହେଇପାରୁଛି। ତୁଳସୀ କଫ ବାତ ପିତ୍ତ ନାଶକ ଏବଂ ଆଧ୍ୟାତ୍ମିକବାଦୀ ବା ବୈଷ୍ଣବମାନେ ତୁଳସୀ ନ ପଇଲେ ପ୍ରସାଦ ପାଆନ୍ତି ନାହିଁ କି ଖାଆନ୍ତି ନାହିଁ କି ପାଣି ସୁଦ୍ଧା ପିଅନ୍ତି ନାହିଁ। ଏମାନେ ତୁଳସୀର ମାଳି ବେକରେ ପକାନ୍ତି। କିନ୍ତୁ ବେଳେବେଳେ ବଳିଆ ମନରେ ଗୋଟେ ପ୍ରଶ୍ନ ଆସେ, ଏଭଳି ଏକ ସୁନ୍ଦର ଔଷଧ ଯାହାକୁ ଗୀତା କହିଛନ୍ତି ଅହଂ କ୍ରତୁରହଂ ଯଜ୍ଞ ସ୍ୱାଧାୟ ମହମ ଔଷଧମ, ସିଏ ହେଉଛନ୍ତି ଔଷଧ। ଏଭଳି ଔଷଧ ବୃକ୍ଷଟିକୁ ଯେଉଁମାନେ ପୂଜା କରିବା ପାଇଁ ପାଣି ଦେଇ ବଞ୍ଚେଇବା ପାଇଁ ବୃନ୍ଦାବତୀ ସ୍ଥାପନ କରିଥିଲେ, ସେ କେତେ ଚତୁର, କେତେ ବୁଦ୍ଧିମାନ। ତାଙ୍କୁ ନାରାୟଣ ନାମରେ ପୂଜା କର, ଏଇ କଥାଟା କଲେ ହିଁ ତୁଳସୀ ଭଳି ଏକ ଔଷଧ ବୃକ୍ଷ ବଞ୍ଚି ରହିବ, ତାକୁ ଲୋକ ପାଇବେ। ସେଥିପାଇଁ ତୁଳସୀ ଗଛ ଆମ ଓଡ଼ିଶାରେ ସ୍ଥାନ ପାଇଛି। କିନ୍ତୁ ବେଳେବେଳେ ଆମେ ଦେଖୁଛୁ, ଶୁଣୁଛୁ, ତୁଳସୀକୁ ପାଦରେ କିଛି ଗୁରୁମାନେ, ତାଙ୍କ ଶିଷ୍ୟମାନେ ଗୁରୁମାନଙ୍କ ପାଦରେ ତୁଳସୀ ଚଢ଼ାନ୍ତି। ସେ କାହିଁକି ଚଢ଼ାନ୍ତି? ତୁଳସୀକି ପାଦରେ ନ ଚଢ଼େଇ ହାତରେ ଧରିଲେ କ'ଣ ହେବନି? ତାକୁ ପାଦରେ କାହିଁକି ଚଢ଼ାନ୍ତି? ତାର କାରଣଟା କ'ଣ? ସେ କଥାର ମୀମାଂସା ମୋ ପାଖରେ ନାହିଁ। ତୁଳସୀକି କାହିଁକି ଏତେ ହତା? ଯଦି ତୁଳସୀ ଆପଣମାନଙ୍କ ପାଦରେ ଚଢ଼ି ପାରୁଛି, ତାହେଲେ ବିଛୁଆତି ଯେଉଁଟା ଗଲୁ ହେଉଛି, ସେ ପତ୍ର ଚଢ଼େଇଲେ ତ ହନ୍ତା, ତାକୁ ତୁମେ ସମ୍ଭାଳି ପାରିବ ନାହିଁ, କୁଣ୍ଡେଇ କାଣ୍ଡେଇ ହେଇ ଉଠି ପଳେଇବ। ତେଣୁ ତୁମେ ତୁଳସୀକି ଚଢ଼ଉଛ। ଫୁଲଟିଏ ଦେଲ ସେ ଅଲଗା କଥା, ଏତେ ଫୁଲ ବି ଦେବା କଥା ନୁହେଁ, ଏତେ ଫୁଲ ବି ଛିଣ୍ଡେଇବା କଥା ନୁହେଁ। ତେବେ ଯେଉଁମାନେ ଚଢ଼ଉଛନ୍ତି ସେମାନେ ବୋଧେ ଗୋଟେ ତୁଳସୀକି ହେୟ ଜ୍ଞାନ କରୁଛନ୍ତି। ତାଙ୍କ କଥା ନାରାୟଣ ବୁଝିବେ, ଆମେ ସେ କଥା କିଛି କହିପାରିବାନି, କିନ୍ତୁ ନ ଚଢ଼େଇବା ଉଚିତ। ବାୟା କହିଲେ ଜଣେ ଗୋସେଇ ଯେଉଁମାନେ କର୍ଣ୍ଣ ମନ୍ତ୍ର ଦିଅନ୍ତି, ସିଏ ଗୋଟିଏ ଗାଁକୁ ଗଲେ, ସମସ୍ତଙ୍କ କାନରେ ସବୁ ମନ୍ତ୍ର କ'ଣ ଦେଲେ। ସେ ପ୍ରଥା ଅବଶ୍ୟ ଏବେ ଉଠିଯାଇଛି, ଏ ଯାଉ ସେ ମନ୍ତ୍ର ଦେଲେ। ସିଏ ଯେତେବେଳେ ମନ୍ତ୍ର ଦେଇ ଫେରୁଛନ୍ତି, ସେଇ ବାଟରେ ଗୋଟିଏ ଗାୟାଳ ଦେଖାଗଲା। ସେ ଯାଇ ଗୋସେଇଙ୍କର ପାଦକୁ ଧରି ପକେଇଲା। ଆଉ ଇଏ କହିଲେ, ତୁ କାହିଁ ମୋ ପାଦକୁ ଧରୁଛୁ? ନା, ମୁଁ ମନ୍ତ୍ର ନେବି, ଆପଣଙ୍କ ଠାରୁ ମନ୍ତ୍ର ନେବି। କିରେ, ଦଣ୍ଡା ମଝିଟା ଗୋଚର, ଏଇଠି କ'ଣ ସବୁ ମନ୍ତ୍ର ନିଅନ୍ତି? ମନ୍ତ୍ର ଆମ ଘରକୁ ଯିବୁ, ତତେ ଦେବି। ନା, ମନ୍ତ୍ର ନଦେଲେ ଆପଣ ଗୋଡ଼ ମୁଁ ଛାଡ଼ିବିନି, ଆପଣ ମୋତେ ମନ୍ତ୍ର ଦିଅନ୍ତୁ। ବଡ଼ ବ୍ୟସ୍ତ ହେଇପାରିଲେ, କହିଲେ ମନ୍ତ୍ର କ'ଣ କରି, କେମିତି କ'ଣ ଦେବି, କ'ଣ କରିବି, ତାର ବିଧି ବିଧାନ ଅଛି, ଗୋଟେ ନିୟମ କାନୁନ ଅଛି ନା, ଏମିତି ମନ୍ତ୍ର? ନା, ମୁଁ ସେଗୁଡ଼ା କେହି ଜାଣିନି, ମୋତେ ମନ୍ତ୍ର ଦିଅ। ନା, ଆମ ଘରକୁ ଚାଲୁନୁ। ନା, ମୋତେ ସମୟ କାହିଁ, ମୁଁ ତ ଗାଈ ଜଗୁଛି, ଗାଈ ଗୋବର କାଢ଼ୁଛି, ମଇଁଷି ଜଗୁଛି, ଆଉ ତାଙ୍କୁ ଖାଇବା ପିଇବାକୁ ଦେଉଛି, ମୋତେ ସମୟ କାହିଁ। ହଉ, ଗୋସାଇଁ କହିଲେ ହଉ ହେଲା, ବ୍ୟସ୍ତ ହେବା ଦରକାର ନାହିଁ, ଚାଲେ ସେ ଛତା ତଳକୁ। ସବୁ ଗୋଠମାନଙ୍କରେ ଛତା ଟଙ୍ଗା, ଏବେ ବି ସେ ପ୍ରଥା ଅଛି। ସହର ବଜାରରେ ଦେଖିବାକୁ ମିଳିବନି, ଏବେ ବି ଗାଁ ଗହଳିରେ ଗୋପାଳମାନେ ମଇଁଷି ଗୋଠରେ ସେ ଛତା ସବୁ ପୋତୁଛନ୍ତି। ଇଏ ଯେତେବେଳେ ଛତା ତଳକୁ ଗଲେ, ତା କାନରେ ଗୋଟେ ମନ୍ତ୍ର ଦେଲେ। ସେଇଟା ମନ୍ତ୍ର ନୁହଁ, ସେଇଟା ହେଉଛି ଗୋଟେ ଉପଦେଶ। ସେ ଉପଦେଶଟି କ'ଣ? ବିନା ନୈବେଦ୍ୟରେ ତୁ ଖାଦ୍ୟ ଖାଇବୁ ନାହିଁ। ସେ ତ ଗୋପାଳ ଲୋକ, ତାର ସେ ବୁଝିଲା ମନ୍ତ୍ର, ଏଇଗୁଡ଼ାକ ମନ୍ତ୍ର କହି ତାକୁ ସବୁଦିନ ଜପ କରେ। ସେଦିନ ତା ପାଇଁ ଭାତ ଘରୁ ଆସିଲା, ଭାତ ଡାଲି ତରକାରୀ। କୃଷ୍ଣ କୃଷ୍ଣ ବୋଲି ଡାକିଲା। କୃଷ୍ଣ ଯେତେବେଳେ ନ ଶୁଣିଲେ, ସେ ଭାତକୁ ଫୋପାଡ଼ି ଦେଲା। କାରଣ ବିନା ନୈବେଦ୍ୟ କୃଷ୍ଣ ଖାଇଲେ ସିନା ନୈବେଦ୍ୟ ହେବ। ତାକୁ ଫୋପାଡ଼ି ଦେଲା। ତା ପରଦିନ ଆଇଲା, ତାକୁ ଫୋପାଡ଼ି ଦେଲା। ତା ପରଦିନ ଆଇଲା, ତାକୁ ଫୋପାଡ଼ି ଦେଲା। 8 ଦିନ ଏମିତି ଭାତ ଡାଲି ତରକାରୀ ଫୋପାଡ଼ୁ ଫୋପାଡ଼ୁ ସେ ନିଜେ କ୍ଷୀଣ ହେଇଗଲା, ଦୁର୍ବଳ ହେଇଗଲା। ସେ ଖାଲି ଶୋଇ ରହିଲା, ଆଉ ଉଠି ପାରିଲାନି। ସେଦିନ ବି ଭାତ ଆସିଲା, ହେ ଛାଡ଼ିଲା ଫୋପାଡ଼ି ନେଇକି। ସେଇଦିନ କୃଷ୍ଣ ସତ୍ୟରେ ଆଇଲେ। କୃଷ୍ଣ କହିଲେ ଆଉ ମୁଁ ହେଉଛି କୃଷ୍ଣ, ତୁ ଆଉ ଖାଦ୍ୟ ଫୋପାଡ଼ନା, ମୁଁ ତୋ ସାଙ୍ଗରେ ଖାଦ୍ୟ ଖାଇବି, କିନ୍ତୁ ତୁ କାହାରି ଆଗରେ କହିବୁନି। ନା ନାଇଁ, ମୁଁ କାହିଁ କାହା ଆଗରେ କହିବି? ସେଇଦିନ ଠାରୁ କୃଷ୍ଣ ଆସନ୍ତି, ଖାଦ୍ୟ ଖାଆନ୍ତି ଏବଂ ତା ସାଙ୍ଗରେ ଗପସପ ହୁଅନ୍ତି, ପୁଣି ଯାଆନ୍ତି। ଏଇ ଯେଉଁ ଭାବନାଟା ତା ଭିତରେ ସୃଷ୍ଟି ହେଲା, ଚାଲିଲା ସବୁବେଳ ପାଇଁ। ଗୁରୁ ଦିନେ ଆସି ପହଞ୍ଚିଲେ ଗୋସେଇଁ, କହିଲେ କ'ଣ ମନ୍ତ୍ର ଫନ୍ତ୍ର ଜପୁଛୁ ନା? ଆଜ୍ଞା ହଁ। ଆଉ କ'ଣ କୃଷ୍ଣଙ୍କୁ ନୈବେଦ୍ୟ କରୁଛୁ ନା? ହଁ ହଁ କରୁଛି, କିନ୍ତୁ ମୁଁ କହିବିନି, ମୋତେ ମନା କରୁଛନ୍ତି। କହିବୁନି ମା, ଏତେ କଥା କହିଲୁଣୁ ଆଉ ଏତିକି କଥା କହିବୁନି? ନା ନା, ମୋତେ ମନା କରୁଛନ୍ତି, ମୁଁ କହିବିନି। ତାପରେ ଗୋସାଇଁ ଯେତେବେଳେ କୃଷ୍ଣ ଆସିଲେ, କୃଷ୍ଣଙ୍କ ଆଗରେ ଶିଷ୍ୟଟି ଗୋପାଳଟି ପ୍ରାର୍ଥନା କଲା, ପ୍ରଭୁ ଆଉ ମୁଁ ତ ଆପଣଙ୍କୁ ଦେଖୁଛି, କଥାବାର୍ତ୍ତା ହସ ଖୁସି ସବୁ ହେଉଛି, ମୋ ଖାଦ୍ୟ ଗୁରୁ ଟିକେ ଚାହୁଁଛନ୍ତି ଆପଣଙ୍କୁ ଦେଖିବେ। ସେ କହିଲେ ନାଇଁ, ସେ କଥା ହେଇପାରିବନି, ତମେ ଦେଖିଲ ସେତିକି ଯଥେଷ୍ଟ। ଗୁରୁଙ୍କର ଯେତେବେଳେ ସମୟ ଆସିବ ଗୁରୁ ଦେଖିବେ। ତାର ଅର୍ଥ ନୁହେଁ ଯେ ଗୁରୁ ଛୋଟ ହେଇଗଲେ ବା କୃଷ୍ଣ ଏ ଶିଷ୍ୟ ବଡ଼ ହେଇଗଲା, ସେ କଥା ନୁହେଁ। କିନ୍ତୁ ଆମେ ଭଗବତ ସତ୍ତାକୁ ଉପଲବ୍ଧି କରିବାକୁ ହେଲେ ଆମର ଗୋଟେ ବୈଷ୍ଣବ୍ୟ କୀର୍ତ୍ତନ ରହିଛି, କୃଷ୍ଣ ଜ୍ଞାନେ ଗୁରୁ
ଯାହାର
ଅବଶ୍ୟ ବ୍ରଜଭୂମେ। କୃଷ୍ଣ ଜ୍ଞାନ ଗୁରୁବାକ୍ୟେ ଅବଶ୍ୟ। ବିଶ୍ୱାସ, ଗୁରୁଙ୍କର କଥାରେ ଯାହାର ବିଶ୍ୱାସ, ସେ କଥା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ସାଧନ ଭଜନ କୀର୍ତ୍ତନ ଇଏ ସବୁଗୁଡ଼ାକ ଆପେ ଆପେ ହେବ। ଆମର ତ ମୂଳରୁ ବିଶ୍ୱାସ ନାହିଁ, ଆମେ କରିବୁ କ'ଣ? ଆମେ ବହୁତ ବ୍ରତ କରୁଛୁ, ବହୁତ ଉପାସନା କରୁଛୁ, ଯେତିକି ବ୍ରତ ଯେତିକି ଉପାସନା କରୁଛୁ, ଉପାସ ରହିକି ଦେହକୁ ଖରାପ କରୁଛୁ, କିନ୍ତୁ ସବୁ କରୁଛୁ, କଳି କଜିଆ ମାଡ଼ଗୋଳ ବି ସେତିକି କରୁଛୁ, ହିଂସାବାଦ କପଟ ଲମ୍ପଟ ଏଗୁଡ଼ାକ ବି ସେତିକି କରୁଛୁ। ଆଉ ବ୍ରତ ଉପାସନାର ମୂଲ୍ୟ କ'ଣ ଅଛି? ଗୋଟେ ଲୋକ ଜନ୍ମାଷ୍ଟମୀ କରୁଛି, ରାମନବମୀ କରୁଛି, କେତେ କ'ଣ ବ୍ରତ ଖାଲି କରିକିରି ଉପାସ ରହି ଦିନ ଦିନ ଉପାସ ରହୁଛି, କିନ୍ତୁ ପେଟରେ ପେଟେ ହିଂସା, ପାଟିରେ ଅସଭ୍ୟ ଅକଥା, ଇଏ କ'ଣ ସବୁ କଥା? ଇଏ କ'ଣ ଗୋଟିଏ ବ୍ରତ? ତେଣୁ ଭଗବତ କୃପା ପାଇବାଟା କ'ଣ ଏତେ ସହଜ? ହଁ, ସହଜ ହେଇପାରେ ଯଦି ସେଇ ଯୋଉ କଥା କୃଷ୍ଣ ଜ୍ଞାନେ
ଗୁରୁବାକ୍ୟେ
ଯାହା
ବିଶ୍ୱାସ
ଅବ
ତାହାର ବ୍ରଜଭୂମି ବାସ।
ଗୁରୁ ମାତା ଗୁରୁ ଗୁରୁ ହନ ଗୁରୁ ବିନୁ ନାହିଁ। କେତେ ସୁନ୍ଦର କଥା ସବୁ ଲେଖା ହେଇଛି। ମୋ ଜୀବନର ଗୋଟିଏ ଅନୁଭୂତି ମୁଁ ଆପଣଙ୍କୁ କହୁଛି, ମୁଁ ସଦ୍ଗୁରୁଙ୍କ କଥା କହୁନି। ମୋର ସଦ୍ଗୁରୁଙ୍କ କଥା ଯଦି କହିବି ସେ ରାତି ପାହିଯିବ। ଗୁରୁ, ଗୀତା, ଜଗନ୍ନାଥ, ଇଏ ତିନୋଟି କଥା, ଆଉ ମୋର ଇଷ୍ଟ, ଇଏ ତିନି ଚାରୋଟି କଥା ମୋ ପାଇଁ ସବୁବେଳେ ଅମୀମାଂସିତ। ମୋର ଜନ୍ମଦାତ୍ରୀ ମା ସେ ତ ଥିଲେ, ତାଙ୍କର ଯିଏ ସାନ ଯା, ଦାଦାଙ୍କର, ମୋ ବାପାଙ୍କର ସାନ ଭାଇଙ୍କର ସ୍ତ୍ରୀ, ତାଙ୍କୁ ମୁଁ ସାନ ବୋଉ ଡାକେ। ଦିନେ ରାତି 8ଟା 9ଟା ବେଳେ ଗୋଟେ ଖବର ପାଇଲି, ମେଡ଼ିକାଲରେ ମୋତେ ମୋର ମାମୁଁ ଅଜା ଦୁର୍ଗାଚରଣ ମହାପାତ୍ର ମୋତେ ଖୋଜୁଛନ୍ତି, ଟିକେ ବାବାଜୀଙ୍କି ମୁଁ ଦେଖିବି, ତାଙ୍କର ଶେଷ ଜୀବନର କଥା। ଖବରଟି ଯେତେବେଳେ ପାଇଲି, ସେତେବେଳେ ନଈ ନାଳ ପୋଲ ହେଇନେଇ, ନାଉରିଆ ଡଙ୍ଗା ମାରିକି ତା ଘରକୁ ଗଲାଣି। କ'ଣ କରିବା, କେମିତି କ'ଣ ଯିବା?
ମୁଁ ଯାଇ ସାନ ମାଙ୍କୁ କହିଲି, ମୁଁ କହିଲି ମା, ସାନ ବୋଉ, ଏମିତି ଗୋଟେ ଖବର ଆଇଛି, କାଳେ ମାନେ ଯିଏ ଖୋଜୁଛି ରାତି ପାଇଲାକୁ ସେ ନଥିବ, ତାହେଲେ ମୁଁ ଯିବି। ତାପରେ ଆପଣମାନଙ୍କୁ ମୁଁ ଏଇଟା ବିସ୍ତୃତ ଭାବରେ କହୁନେଇ। ସାନ ବୋଉ କହିଲେ, ମୋତେ କାହିଁ ପଚାରୁଛ? ମୁଁ କହିଲି ତମେ ମା, ତମେ ମୋର ମା, ତମେ ହଁ କହିଲେ ମୁଁ ଯିବି। ମୋର ବିଶ୍ୱାସ ଅଛି ମୋ ଗୁରୁଦେବ ବା ମୋ ଗୁରୁଜନ ଯଦି ମୋତେ ହସି ହସି ବିଦାୟ ଦେବେ, ମୁଁ ନିଶ୍ଚୟ ସଫଳ ହେବି। ହଉ, ସାନ ବୋଉ ହସି ଦେଇକିରି କହିଲେ ଏଇଟା ବଳିଆର ପରୀକ୍ଷା ମୋତେ, ମାନେ ମୋତେ ସେ ବଳିଆ ଡାକନ୍ତି, କେତେବେଳେ ବାବାଜୀ ଡାକନ୍ତି, ଯାହା ହଉ। କହିଲେ ହଉ ଯା। ଗଲାବେଳକୁ ଡଙ୍ଗାଟି ଏପାରିରୁ ସେପାରିକି ଯାଉଛି, ଗୋଟେ ଭଡ଼ା ନେଇ ମୁଁ ପହଞ୍ଚିଗଲି। ଆଉ ହେ ର ର ବଳିଆ ଯିବ, ଗଲି ସେପାରିକି। ଆଉ ଗୋଟେ ନଈ ପଇଲା, ସେଇ ଅବସ୍ଥା, ଏପାରିରୁ ସେପାରିକି ନାଉରିଆ ଯାଉଛି ଡଙ୍ଗା ନେଇକି। ମୁଁ ଏ ବାବା ବଳିଆ ଯିବ, ସେ ବି ଗାଡ଼ି ଅଟକେଇଲେ। ବଳିଆକୁ ସମସ୍ତେ ଭଲ ପାଆନ୍ତି। ତିର୍ତ୍ତୋଲ ପାଖରେ ପହଞ୍ଚିଲି, ଲାଷ୍ଟ ବସ୍ ନାହିଁ କି ଆଉ ଆଜିକାଲି ଭଳି ଅତ୍ୟାଧୁନିକ ଗାଡ଼ି ବାହାରିନି, ରାସ୍ତା ଶୂନ ସାନ। ଇଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି, ଦେଖିବି ମୋ ଗୁରୁଜନଙ୍କର ଆଶୀର୍ବାଦଟା କେମିତି। ଗୋଟିଏ ଟ୍ରକ୍ ଆଇଲା, ତା ଦେହରେ ସବୁ ଯାକ ମଦ ପିଇକିରି ବଇଛନ୍ତି, ଆଉ ଡ୍ରାଇଭର ଯିଏ ଚଲାଉଛି ସେ କିନ୍ତୁ ଚିହ୍ନା, କିନ୍ତୁ ସେ ବି ମଦ ପିଇଛି, ତା ନାଁ ହେଉଛି ଘନବାବୁ। ସେ ଗାଡ଼ି ଅଟକେଇକିରି ଗଲା, ଆଉ ମାନେ ଗୋଟେ ଏମିତି ମଦୁଆ ଯେମିତି କହନ୍ତି। ମୁଁ କହିଲି ମୁଁ ଟିକେ କଟକ ଯିବା କଥା। ହଁ, ମୁଁ ଆରେ ମୁଁ ବସିବାନ୍ତୁ କହନି, କେଉଁଠି ବସିବା? ଡାଲା ଉପରେ ବସିବି? ନା ନାଇଁ, ଆପଣ ଡାଲା ଉପରେ ବସିବେ, ଆପଣ ଏଇଠି ବସ। ହେ ଆଡ଼କୁ ଯା, ଯା ଡାଲା ଉପରକୁ ଯା, ବାବା ବସିବେ। ଯାହା ହଉ ବସିଲି। ମଦୁଆ ଡ୍ରାଇଭରଟି ମୋତେ ନେଇ କଟକରେ ପହଞ୍ଚିବ ଇଏ ବିଶ୍ୱାସ ମଧ୍ୟ ଥିଲା, ଯେହେତୁ ମୋ ଗୁରୁଜନର ଆଶୀର୍ବାଦ ଅଛି। ସିଏ ମଦ ପିଇଥିବା ଲୋକ ଗୁଡ଼ାକ, ସେ ଖାଲି ଯେଉଁ ଦୁଇ ତିନି ଜଣ ବଇଥିଲେ ଟ୍ରକ୍ ଇଏରେ ଆଗରେ, ସିଏ ସବୁ ମଦ ପିଇକି ସେ ମୁଣ୍ଡକୁ ଆଣିକି ମୋ କାନ୍ଧରେ ବାଡ଼ଉଥାନ୍ତି। ମୁଁ ଆଉ କିଛି କହୁନଥାଏ, ଚୁପଚାପ ବଇଥାଏ। ଆଉ ପହଞ୍ଚିଲି କଟକ ଓମ୍ପିରେ, ରିକ୍ସା ଫେକ୍ସା କିଛି ନାହିଁ, କଟକ ସହର ଜନଶୂନ୍ୟ। ଗୋଟିଏ ରିକ୍ସାବାଲା ଆସି ପହଞ୍ଚିଲା। ମୁଁ କହିଲି ବାବୁ ତୁ ଯିବୁ କି ମେଡ଼ିକାଲ ପର୍ଯ୍ୟନ୍ତ? ନା ଆଜ୍ଞା, ଆଜିର ଦିନ ଯାକ ମୁଁ ମୋର ବଇନି ହେଇନି, ଏତେବେଳେ ଠାକୁରଙ୍କ ଦୟା ହେଇଛି, ଆପଣ ଆସି ବସନ୍ତୁ। ମୁଁ ଆନନ୍ଦରେ ବସିଗଲି। ମେଡ଼ିକାଲ ପାଖରେ ପହଞ୍ଚିଗଲି। ମେଡ଼ିକାଲ ପାଖରେ ଯେଉଁ ଲୋକଟି ଦରୁଆନ ଜଗିଛି, ରାତିରେ ତ ରୋଗୀମାନଙ୍କ ପାଖକୁ ଲୋକ ସାରିବେନି, ସିଏ ଦରୁଆନଟି ତାର ଚେୟାରରେ ବସିକି ଶୋଇଛି, ମାନେ ଶୋଇଛି ଘୁଗୁଡ଼ି ମାରୁଛି। ମୁଁ କହିଲି ଏଇ ହେଉଛି ଅମୃତ ସମୟ। ଚୁପ୍ କରି ଚାଲିଗଲି, ଯାଇ ଦୁର୍ଗାଚରଣ ଜେଜେଙ୍କ ପାଖରେ ପହଞ୍ଚିଲି। ଦୁର୍ଗାଚରଣ ଜେଜେ, ତୁମେ କେମିତି ଆସିଲ? ମୁଁ କହିଲି କେମିତି ମୁଁ ଆସିଲି ମୁଁ କାଲି ଆସି ଗପ କହିବି। ଆପଣ ମୋତେ ଦେଖି ଖୁସି ତ? ନା ହଁ। ଆଉ କ'ଣ ଖାଇବ? ମୁଁ କହିଲି ଆପଣ ଚିନ୍ତା କରନ୍ତୁନି, ମୋର ଜନ୍ମସ୍ଥାନ ଏ ସୂତାହାଟରେ, ସୂତାହାଟ ପଟାପୋଲରେ ମୋର ଜନ୍ମସ୍ଥାନ ଅଛି, ମୋର ବାପାଙ୍କର ଘର ଅଛି, ଦାଦାଙ୍କର ଘର ଅଛି। ମୁଁ କବାଟ ବାଡ଼େଇବି, କିଛି ନହେଲେ ସେ ମୋତେ ରାତିରେ ଦୁଇଖଣ୍ଡ ରୁଟି ମୁଁ ରୁଟି ତ ଖାଏନି ବେଶୀ, ଆଉ କ'ଣ ଗୋଟେ ଥିବ ଖାଇବେ, ଆଉ କ'ଣ। ଆପଣ ଥାଆନ୍ତୁ, କାରଣ ସେ ଦରୁଆନ ବାବୁ ଯଦି ଉଠିବ ମୋତେ ଉଣା ପକେଇବ ପାହାରେ। ନା ହଉ ପଳା, ଯା ପଳା। ଆଇଲା ଆଉ ଦରୁଆନ ତାର ସେମିତି ଶୋଇଛି। ମୁଁ ଥରୁ ଉଠିକିରି ଆଇଲି। ମେଡ଼ିକାଲରୁ ପୁଣି ସୂତାହାଟ ପଟାପୋଲ ଯିବି କେମିତି? ଏଇଭଳି ଭାବରେ ଆଉ ଗୋଟିଏ ରିକ୍ସାବାଲା, ସିଏ ମଧ୍ୟ ସେମିତି ରାତିରେ ତାର ଗରାଖମାନଙ୍କୁ ଛାଡ଼ିକିରି ସେ ଘରକୁ ଫେରୁଛି। ମୁଁ କହିଲି, ବାବୁ ଟିକେ ମୋତେ ସୂତାହାର ପଟା ଛାଡ଼ିଦେବୁ ନା? ବାବୁ ଭାରି ପରିଶ୍ରମ ହେଇଛି, ମୁଁ ଆଉ ଯାଇପାରିବିନି। ମୁଁ ବାବା କ'ଣ କରିବା ଆଉ, ଏମିତି ତ ଟିକେ ଯିବା ଆଉ। ହଉ, ସେ ଯେତିକି ଟଙ୍କା ତାର ମାନେ ଫିସ୍, ତାଠାରୁ ଅଧିକ କହିଲା। ମୁଁ ଚାଲେ, ମୋତେ ଘରେ ନେଇକି ଚାଲିଲା। ତେଣୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ଗୁରୁ ଗୁରୁଜନଙ୍କର କୃପା ଯେଉଁଠି ଅଛି, ତୁମେ ଅସାଧ୍ୟକୁ ସାଧ୍ୟ କରିବ। ଥରେ ଚେଷ୍ଟା କର। ମାର ପାଦଧୂଳି ନେଇକିରି କୁହ, ମା ମୋତେ ଟିକେ ଆଶୀର୍ବାଦ କର, ମୁଁ ଅମୁକ କାମ କରିବି। ସେଇ ପାଟିରୁ ଯେଉଁ ଆଶୀର୍ବାଦ ଝରିବ, ହେ ମା ହଉ, ବାପା ହଉ, ବଡ଼ ଭାଇ ହୁଅନ୍ତୁ, ବଡ଼ ହେଲେ ପଚାରି, ବଡ଼ ଭାଇ, ବାପା ମା, ଅଜା ଆଈ, ଜେଜେମା, ସାନ ହେଲେ ବି ବଡ଼ ହେଲେ ବିଚାରି, ସାନ ହେଲେ ପଚାରି, ସାନମାନଙ୍କୁ ଟିକେ ପଚାର, ବାବା ମୁଁ ଏଇ କାମଟା କରିବି। ସିଏ ଆଶୀର୍ବାଦ ଦେବେନି, କିନ୍ତୁ ଶୁଭେଚ୍ଛା ତ ଦେବେ। ସେଇଭଳି ଭାବରେ ସଦ୍ଗୁରୁଙ୍କ କଥା, ସେ ତ ଆଉ ଏକ ମହାନ କଥା। ତେଣୁ ଆମେ ସଦ୍ଗୁରୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମ ପାଖରେ କେତେ ଗୁଡ଼ିଏ ସବଷ୍ଟେସନ ଅଛି। ସେ ସବଷ୍ଟେସନର ଜଣେ ଜଣେ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମକୁ ସମ୍ବନ୍ଧ ବାନ୍ଧିବାକୁ ପଡ଼ିବ। ତେଣୁ ବୈକୁଣ୍ଠ କହିଲେ, ଶୁଣିଛୁ କି ଗୋ କାହିଁ କିଏ ଶିଶୁ କ୍ଷୀର ଖାଇ ମାଏ ଦେଇଛି ଯାତନା? ଏମିତିଆ କଥା କିଏ ଶୁଣିଛ? ମା ଠାରୁ କ୍ଷୀର ଖାଇକିରି ପୁଅ ତାକୁ ମାନେ କଷ୍ଟ ଦେଇଛି। କେବଳ ଏକା ସେଇ ବାଳକ କାଳେ ସହି। କିଏ ସେ ଏକା? ଏଇ କୃଷ୍ଣ। ସ୍ତନପାନେ ପ୍ରାଣ ନାଶିଛି ପୁତନା। ପୁତନାର ପ୍ରାଣକୁ ମାନେ କ୍ଷୀର ଖାଉ ଖାଉ ନାଶ କଲା। ତେଣୁ ଇଏ ହେଉଛି ବୈକୁଣ୍ଠଙ୍କର କଥା। ମଧୁ କହିଲେ, ମିଥ୍ୟା ହିଂସା ଅହଙ୍କାର ମନରୁ କରିବା ଦୂର, ମୈତ୍ରୀ ସାମ୍ୟ ଗୁଣଧର ଦେବେ ସେ ଦେଖା। ପ୍ରକୃତ କଥା। ଆଉ ଏଗୁଡ଼ା ମିଥ୍ୟା ହିଂସା ଅହଙ୍କାର ଏଗୁଡ଼ା ଯଦି ପେଟରେ ପେଟରେ ରହିବ, ଯେଉଁ କଥା ଆମେ କହୁଥିଲେ, ଆଉ ଆରେ ବ୍ରତ କରୁଛୁ, ଉପାସନା କରୁଛୁ, କିନ୍ତୁ ସୁଦୁ ମିଛୁଆ, ସୁଜୁ ନାଟୁଆ, ସୁଜୁ ଲମ୍ପଟିଆ, ତା ଦ୍ୱାରା କ'ଣ ହେବ? ଗୋଟେ ଲୋକ କହିଲା, ଆଜ୍ଞା ମୁଁ ରାମଚରିତ୍ର ମାନସ 9 ଦିନ କରେ। ମୁଁ ଦେଖନ୍ତୁ ଭଲ କଥା। ମୁଁ ବଳିଆକୁ ଡାକିଥାନ୍ତି ଅତିଥି କରି କଟକ ସହରରେ। ମୁଁ କହିଲି ଭଲ କଥା, ବହୁତ ବଢ଼ିଆ କଥା। ନା ଆଜ୍ଞା, ଇଏ 9 ଦିନ ମୁଁ କିପରି ରହେ ମୁଁ ବର୍ଣ୍ଣନା କରିପାରିବିନି। କିପରି କ'ଣ ରହନ୍ତି? ନା ମୁଁ ଟିକେ ଆଇଁଷିଆ ଲୋକ, ଆଇଁଷ ଖାଏ ନାହିଁ, ଟିକେ ମଦ୍ୟ ଖାଏ, ତାକୁ ବି ଖାଏ ନାହିଁ, ସିଗାରେଟ୍ ଟାଣେ, ତାକୁ ବି ଟାଣେ ନା, ଏଭଳିକି ପାନ ଖଣ୍ଡେ ଖଣ୍ଡେ ଟିକେ ଖାଏ। ମୁଁ ନିଷ୍ଠାରେ ରହିକି 9 ଦିନ ପାଳନ କରେ। ବଳିଆ ସେଠୁ ପଚାରିଲା, ଆପଣ ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି, 10 ଦିନ କ'ଣ କରନ୍ତି? ନା ଆଜ୍ଞା, 9 ଦିନ ଯେଉଁଦିନ ସରିଲା, 10 ଦିନ ଠାରୁ ଆଉ କ'ଣ, ପୁଣି ସେଇ ବର୍ଷେ। ଆଉ ମୁଁ ସେଇ ମଦ୍ୟ ମାଂସ ସେଇଥିରେ ବୁଡ଼ିକିରି ରହନ୍ତି। ନା ଆଜ୍ଞା, ମିଛ କାହିଁକି କହିବି, ସେଇଆ। ଆଉ ତେଣୁ ନିଷ୍ଠା କ'ଣ ୟାକୁ କୁହାଯାଏ। ହଉ, କଥାଟି ଏଠି ରଖିବା, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବା। ଏବଂ 27 ତାରିଖ ତ, 27 ତାରିଖରେ ଆମର ଏଠି ଗୋଟିଏ ବୈଷ୍ଣବମାନଙ୍କ, ଜଣେ ବୈଷ୍ଣବଙ୍କ ଦେହତ୍ୟାଗରେ ଗୋଟିଏ ମହୋତ୍ସବ କରୁଛୁ। ଆପଣମାନଙ୍କର ଯାହାର ସଦା ହେବ ଆସିବେ, ଦିନ ବେଳା, ରାତିରେ ନାହିଁ। ଏତିକି କହି କଥାକୁ ରଖୁଛି।